ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ? Option A Uttar Pradesh, B Punjab, C Rajasthan and option D ରହୁଛି ଗୁଜୁରାଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଉତ୍ତରପ୍ରଦେଶକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଇଥାଏ, ଯାହାକି ରାଜ୍ୟମାନଙ୍କ ଭିତରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ମଦର ଉତ୍ପାଦନ କରାଯାଇଥାଏ? Option A Bihar, B Manipur, C Odisha and option D ରହୁଛି ଛତିଶଗଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଛତିଶଗଡ଼ରେ ସବୁଠାରୁ ଅଧିକ ମଦର ଉତ୍ପାଦନ କରାଯାଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 100 ଟଙ୍କିଆ ନୋଟରେ ସମୁଦାୟ କେତୋଟି ଭାଷା ଲେଖାଯାଇଥାଏ? ଅପସନ୍ ଏ 22ଟି, ବି 41ଟି, ସି 17ଟି ଆଣ୍ଡ ଅପସନ୍ ଡି ରହୁଛି 20ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 17ଟି, ଯାହାକି ଆମର 100 ଟଙ୍କିଆ ନୋଟରେ କେବଳ 17ଟି ଭାଷା ଲେଖାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A sugar, B kidney ରୋଗ, ସି ହାର୍ଟ ସମସ୍ୟା ଆଣ୍ଡ ଅପସନ୍ ଡି ରହୁଛି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ହାର୍ଟ ସମସ୍ୟା ଭଲ ହୋଇଯାଏ। ଅମୃତଭଣ୍ଡା ଖାଇଲେ ହାର୍ଟ ସମସ୍ୟା ଭଲ ହୁଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଡ୍ରୋନ୍ର ଆବିଷ୍କାର କରାଯାଇଥିଲା? Option A Thailand, B America, C Australia and option D ରହୁଛି ଇଂଲଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ସି ଅଷ୍ଟ୍ରେଲିଆ ଦେଶରେ ସର୍ବପ୍ରଥମେ ଡ୍ରୋନ୍ର ଆବିଷ୍କାର ହୋଇଥିଲା। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ରଙ୍ଗ ବେରଙ୍ଗର ମକା ଚାଷ କରାଯାଇଥାଏ? Option A America, B England, C Bangladesh and option D ରହୁଛି ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଆମେରିକାରେ ରଙ୍ଗ ବେରଙ୍ଗର ମଧ୍ୟ ମକା ଚାଷ କରାଯାଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଅଣ୍ଡା ନ ଦେଇ ଛୁଆ ଦେଇଥାଏ? ଅପସନ୍ ଏ ବାଦୁଡ଼ି, ବି ଓଟ ପକ୍ଷୀ, ସି କୋଇଲି ଆଣ୍ଡ ଅପସନ୍ ଡି ରହୁଛି ଶାଗୁଣା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବାଦୁଡ଼ି, ଯିଏକି ଅଣ୍ଡା ନ ଦେଇ ଛୁଆ ଦେଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ତୁଳସୀ, ବି ନିମ୍ବ, ସି ପାଳକ ଆଣ୍ଡ ଅପସନ୍ ଡି ରହୁଛି ବେଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବେଲପତ୍ର ଖାଇଲେ ଆମର ବୃଦ୍ଧି ପ୍ରଖର ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଏହି କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ, ଯଦି ଜାଣିଥିବେ ଆମକୁ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।